ବିଶ୍ଵହନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଆଜି ସୁନାମସାହି ନୃସିଂହ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କରତୁଲି ମୁଠାଧୀଶ ତଥା ଅଖିଳ ଭାରତ ସଂଗଠନର ସମ୍ପାଦକ ଶ୍ରୀ ସତ୍ୟାନନ୍ଦ ମହାରାଜ, ବିଶ୍ଵହନ୍ଦୁ ପରିଷଦର ରାଜ୍ୟ ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ ପ୍ରଧାନ, ଆରଏସ୍ଏସ୍ର ଜିଲ୍ଲା ସହକାର୍ଯ୍ୟବାହକ ବିଶ୍ୱନାଥ ସେଠୀ, ପ୍ରାନ୍ତ ବଜରଙ୍ଗ ଦଳ ସଂଯୋଜକ ଅମ୍ବିକା ପ୍ରସାଦ ଦାସ, ପ୍ରାନ୍ତ ସମରସତ୍ତା ପ୍ରମୁଖ ମୁରଲୀଧର ପଣ୍ଡା, ପ୍ରାନ୍ତ ମଠ ମନ୍ଦିର ପୁରୋହିତ ସଂଯୋଜକ ମନୋଜ କୁମାର ଆଚାର୍ଯ୍ୟ, ବିଶ୍ଵହନ୍ଦୁ ପରିଷଦର ପ୍ରାନ୍ତ ଉପସଭାପତି ମହେଶ୍ୱରୀ ଦୋରା ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ଦିବସରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କ ବଳିଦାନ କିପରି ଦେଇଥିଲେ, ସେହି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହାର ପରିଚାଳନା ଆସିକା ବିଶ୍ଵହନ୍ଦୁ ପରିଷଦର ମେମ୍ବରମାନେ କରିଥିଲେ। ଆସ୍କାରୁ ଶକ୍ତିପ୍ରସାଦ କର, KTV news.